ଲୋକଙ୍କ ବାରମ୍ବାର ଦାବି ସତ୍ତ୍ୱେ ଗାଁ ଏଯାଏ ରାସ୍ତାଟିଏ ହୋଇପାରିଲା ନାହିଁ। ଗାଁର ସବୁଠୁ ବଡ଼ ଏହି ସମସ୍ୟାଟି ପହଞ୍ଚି ପାରୁନାହିଁ ଜରୁରୀକାଳୀନ ସେବା। ତେବେ ଗୃହବନ୍ଦୀ ଭାବରେ ଜୀବନ କାଟୁଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବୀରପ୍ରତାପପୁର ଗାଁ ଲୋକ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କରଞ୍ଜକଟା ପଞ୍ଚାୟତର ବୀରପ୍ରତାପପୁରର ଗାଁ। ଗାଁରେ ରହୁଛନ୍ତି 20 ଆଦିବାସୀ ପରିବାର। କାଦୁଅ ପଚପଚ, ଖାଲ ଖମା ରାସ୍ତା। ରାସ୍ତାରେ ଗାଡ଼ି ମଟର ଯାତାୟାତ କରିବା ଅସମ୍ଭବ। ରାସ୍ତା ନଥିବାରୁ ଗାଁକୁ କୌଣସି ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ କି ଦମକଳ ଗାଡ଼ି ଆସିପାରେନି। ପ୍ରାୟ ସମୟରେ ରୋଗୀମାନେ ଖଟିଆରେ ବୁହା ହୋଇ ଯାଇଥାନ୍ତି। ବର୍ଷା ଦିନେ ବନ୍ଦୀ ଜୀବନ କାଟୁଛନ୍ତି ଏଠାକାର ଗ୍ରାମବାସୀ।
ରାସ୍ତାଘାଟ ବହୁତ ଅସୁବିଧା ଆମର। ଏ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଟିକେ ଆସିପାରୁନାହିଁ କି ଗର୍ଭବତୀ ମହିଳା ଯାଇପାରୁନାହିଁ। ଆଉ ପ୍ରଶାସନ କି ଯାହା ଯିଏ ଗଲେ କିଛି ଆରେ ପଦକ୍ଷେପ ନାହିଁ ନେବାକୁ। ବର୍ଷା ଦିନରେ ଯିଏ ଯାହାର ଦେହ ଖରାପ ହେଲା କି ଡେଲିଭରି ପେସେଣ୍ଟ ହେଲା, ବୋହି ବୁହାକିରି ନେବାର ହେଉଛି। କାଦୁଅ ପ୍ରବଳ ହେଉଛି। ଆମର 20ଟା ପରିବାର ରହିଛୁ। ନଳକୂଅ ସୁବିଧା ନାହିଁ, ନଳକୂଅ ଗଲା ଖରାପ ହେଇଯାଇଛି।
ଆଉ ଆମ ଗାଁର ରାସ୍ତାଘାଟ ଦେଖୁଛନ୍ତି, ପୁରା ଖରାପ। ଛୁଆମାନେ ପାଠ ପଢ଼ିଯିବା ପାଇଁ ପୁରା ଅସୁବିଧା ହେଉଛି। ୱିଥ୍ ନିଜେ ଯିବା ପାଇଁ ବି ଆମ୍ବୁଲାନ୍ସ କିମ୍ବା କୌଣସି ଗାଡ଼ି ମଟର ଆସିପାରୁନାହିଁ। ସରପଞ୍ଚ ହେଉ କିମ୍ବା ଯିଏ ବି ମଧ୍ୟ ଆମକୁ କହୁଛନ୍ତି, କିନ୍ତୁ କାମ କରାଉନାହାନ୍ତି। ଖରା ଦିନଟା ଚଳିଯାଉଛି, ଆଉ ବର୍ଷା ଦିନରେ 4 ମାସ ଆମେ ବହୁତ ହନ୍ତସନ୍ତ ହେଇକି ରହୁଛୁ। କେଉଁ ଟାଉନ୍ କିମ୍ବା ମାର୍କେଟ ଯିବା ପାଇଁ ବି ଅସୁବିଧା ହେଉଛି।
ଗାଁରେ ପାନୀୟ ଜଳ ସମସ୍ୟା ଉତ୍କଟ। 20ଟି ପରିବାର ପାଇଁ ଦୁଇଟି ନଳକୂପ ରହିଛି। ସେଥିରୁ ଗୋଟିଏ ଅଚଳ, ଆଉ ଅନ୍ୟଟିରୁ ଆବଶ୍ୟକତା ଅନୁଯାୟୀ ପାଣି ବାହାରୁନି। ଗାଁରେ ଦୀର୍ଘ ବର୍ଷ ହେବ ସ୍କୁଲ ବନ୍ଦ ରହିଛି। ପିଲାଙ୍କ ପାଠ ପଢ଼ାରେ ଡୋରି ବନ୍ଧା ହେଲାଣି। ବିଭିନ୍ନ ମୌଳିକ ସୁବିଧା ଏଯାଏଁ ପହଞ୍ଚି ପାରିନି। ଭୋଟ ହାତେଇବା ପାଇଁ ମିଳୁଛି ପୁଳା ପୁଳା ପ୍ରତିଶ୍ରୁତି, ମାତ୍ର ପରେ ସବୁ ପ୍ରତିଶ୍ରୁତି ଭୁଲି ଯାଉଛନ୍ତି ନେତା। ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳୁନି। ଘଟଣା ସମ୍ପର୍କରେ ହରଭଙ୍ଗା ବିଡିଓ କହିଛନ୍ତି ଯେ ଏନେଇ ସେ ଘଟଣା ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି।
ସେପଟେ ଆମ ଚାଷ ଜମି ରହିଗଲା 300-400 ଏକର ହେବ। ତାପରେ ସେପଟକୁ ଯିବା ପାଇଁ ଆମର ଚାଷ କରିବାକୁ ରାସ୍ତା ନାହିଁ। ତାପରେ ସେଇଠି ଆଗରେ ଯେଉଁ ଗୋଟେ ରାସ୍ତା ଅଛି, ସେ ରାସ୍ତାଟା ଆମେ କଲେକ୍ଟର ଅଫିସକୁ ଯାଇଛୁ, ଦେଇକି ଆଇଛୁ। କଲେକ୍ଟର କହିଲେ ସବ୍ କଲେକ୍ଟର ଯିବେ, ଭେରିଫିକେସନ୍ କରିବେ। ଏପର୍ଯ୍ୟନ୍ତ ଯାକ 4-5 ମାସ ହେଲାଣି, କେହି ଭେରିଫିକେସନ୍ ଆସିନାହାନ୍ତି। ଯିବାକୁ ତ ବହୁତ ଅସୁବିଧା ହେଉଛି, କାମ ପଡ଼ିଲେ ବାଧ୍ୟ ଯିବାକୁ ପଡ଼ୁଛି। ଗାଁକୁ ଆସିଛୁ ମାନେ, ନିଜ ଗାଁରେ ନିଜ ଜନ୍ମ ହେଇଛୁ ମାନେ, ଯେମିତି ଦୁଃଖ କଷ୍ଟ ପଡ଼ିଲେ ବି ଆସିବାକୁ ହେଉଛି। ରାସ୍ତା ଆଜି ଯାଏ ଆମ ଗାଁକୁ ଆମ୍ବୁଲାନ୍ସ ନାହିଁ।
ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।